ତ ହ୍ୟାଲୋ ଗାଏସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଡିଅର୍ ବ୍ୟାଡ୍ ବୟ। ଆମେ ସମସ୍ତେ ମୋବାଇଲ ୟୁଜ୍ କରୁଛେ, ବ୍ୟବହାର କରୁଛେ, ଇନଷ୍ଟାଗ୍ରାମ ଚଲାଉଛେ, ୟୁଟ୍ୟୁବ୍ ଦେଖୁଛେ, ଫେସବୁକ୍ ଦେଖୁଛେ। ତ ଆମ ମୋବାଇଲରେ ଯେଉଁ ଡାଟା ଅଛି ନା, ସେ ଡାଟା ସରିଗଲେ, 50% ସରିଗଲେ ନୋଟିଫିକେସନ୍ ଆସେ, 90% ସରିଗଲେ ନୋଟିଫିକେସନ୍ ଆସେ। ଯେତେବେଳେ ଆମ ରିଚାର୍ଜ ବି ସରିଯାଏ ନା, ସେତେବେଳେ ବି ନୋଟିଫିକେସନ୍ ଆସେ, ମେସେଜ୍ ଆସେ, କମ୍ପାନୀ କଲ୍ କରେ ଆମକୁ କି ତୋର ରିଚାର୍ଜ ସରିଯାଉଛି। ବଟ୍ ଦେଖନ୍ତୁ यार, आपका ज़िंदगी में ऐसा नहीं होने वाला है। ଆପଣ ଜନ୍ମରୁ ଆଜି ପର୍ଯ୍ୟନ୍ତ କେତେ ଆପଣଙ୍କ ଜୀବନକୁ ୟୁଜ୍ କରିଲେଣି ଆଉ କେତେ ବାକି ରହିଲା, ସେଇ ନୋଟିଫିକେସନ୍ କେବେ ଆସେ ନାହିଁ। ତେଣୁକରି ମୁଁ ତ ୟୁଥମାନଙ୍କୁ କହିବି, ଖାସ କରିକି मेरे एज का लड़का लड़की जो आज का डेट पे इंजॉय कर रहे हैं फ़ोन में, वही लोगों को मैं बताना चाहूँ। ଦେଖନ୍ତୁ, ଜୀବନରେ କେବେ ଏଇ ନୋଟିଫିକେସନ୍ ଆସେ ନାହିଁ। ଫୋନ୍ରେ ଆସୁଛି ଠିକ୍ ଅଛି, କିନ୍ତୁ ଆପଣଙ୍କ ଜୀବନରେ ନା କେବେ ଆସିବନି। ଆପଣ ଜୀବନରେ କ'ଣ କରୁଛୁ, କିଏ ଜଣେଇବନି କି ତୁ ଆଉ ଏତିକ ବର୍ଷ ବଞ୍ଚିବୁ, ଆଉ ଏତିକ ବର୍ଷ ତୁ ଏଇ ଦୁନିଆରେ ବଞ୍ଚିବୁ, ତୁ କିଛି କରିଯାଏ ଲାଇଫ୍ରେ। କିନ୍ତୁ ଆମେ ଆମ ଜୀବନକୁ କେତେ ୟୁଜ୍ କରିଛେ କିମ୍ବା ଆଉ କିଏ ଆମ ଜୀବନକୁ କେତେ ୟୁଜ୍ କରୁଛେ, ଆମେ ଜାଣିପାରୁନେ। ୟୁଜ୍ କରି କରିକା ଆମ ଜୀବନ ଏଇଠି ହିଁ ଶେଷ ହେଇଯିବ, ଖତମ ହେଇଯିବ, ଆମେ କିଛି ଜାଣିପାରିବାନି ୟାର। ତେଣୁକରି ନିଜ ଲାଇଫ୍ ପ୍ରତି ଫୋକସ୍ କରନ୍ତୁ ଟିକେ। Thank you, take care.